ଯାଜପୁର ଜିଲ୍ଲା ବଡ଼ଚଣା ଥାନା ନିକଟବର୍ତ୍ତୀ ବିଦ୍ୟାଧରପୁର ଗ୍ରାମଠାରେ ଥିବା ଛଅ ମୌଜା ବିଦ୍ୟାପୀଠର କଳା ଶିକ୍ଷକ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ସ୍କୁଲ ପରିଚାଳନା କମିଟିର ସଭାପତି ତରୁଣକାନ୍ତ ସାମଲ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗଗନ ବିହାରୀ ସାମଲ, ସତ୍ୟବାଦୀ ପଣ୍ଡା, ଭାଗ୍ୟଧର ମହାନ୍ତି, ସ୍କୁଲର ପ୍ରଧାନ ଶିକ୍ଷକ ଧରିତ୍ରୀ ଷଡ଼ଙ୍ଗୀ, ପୂର୍ବତନ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସାମଲ, OUGME ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାବିତ୍ ଓ ପୁରାତନ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ସାର୍ ତ ନଥିଲେ କେବେ ଆଶା ରହିଯାଇଥାନ୍ତା। ସେଇ ସାରଙ୍କର ଆଶୀର୍ବାଦ ବଳରେ ଆଉ ସାରଙ୍କର ସେଇ ପଢ଼ା ବଳରେ ମୁଁ ଆଜି ଏ ପଦବୀ ପାଇଅଛି।
କ'ଣ କହିବେ ଆଉ ସାର୍ଙ୍କ ବିଷୟରେ?
ସାରଙ୍କ ବିଷୟରେ କିଛି କହିଲେ ବି, ଆମେ ଯେତେ କହିଲେ ବି କମ୍ ପଡ଼ିବ, କାରଣ ସେମିତିଆ ଟିଚର୍ ମାନେ କାହାକୁ କେବେ ମିଳିବା ବି ଅସମ୍ଭବ। ଇଏ ମାନେ ଏମିତିକି ସବୁ ମୁହୂର୍ତ୍ତରେ ସୁଖ ଦୁଃଖରେ ସେ ଥିଲେ, ପଢ଼ା ସରିଲା ପରେ ବି ଅଛନ୍ତି, ଆଉ ଯେତେବେଳେ ଯେଉଁ ଅସୁବିଧା ସୁବିଧାରେ ସାର୍ ବି ହେଲ୍ପ କରନ୍ତି।
ବିଦ୍ୟାଳୟ ଶିକ୍ଷକ ଆମର 1996 ମସିହାରେ ଆମର ଜେନା ସାର୍, ଯେଉଁ ନିଶୁବଳା ତାଙ୍କ ଘର, ସେ ଆମର ଏଠି ଜଏନ୍ କରିଥିଲେ। ଏଇ ଛଅ ମୌଜା ବିଦ୍ୟାପୀଠ ହାଇସ୍କୁଲରେ କଳା ଶିକ୍ଷକ ଭାବେ ଜଏନ୍ କରି ଭଲ ତାଙ୍କର କାର୍ଯ୍ୟକ୍ରମ ଅତି ସୁନ୍ଦର ଓ ସ୍ନେହୀ ଓ ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ସହଯୋଗ, ପିଲାମାନଙ୍କ ପ୍ରତି ବହୁତ ସ୍ନେହ ଆଦର କରି ସ୍କୁଲକୁ ଭଲ ଭାବରେ ପରିଚାଳନା କରି ଚାଲିଥିଲେ, ପାଠ ପଢ଼ାଉଥିଲେ। ସେ ଆଜି ଅବସର ନେବା ସମୟରେ ଆମର ଛଅମୌଜା ବିଦ୍ୟାପୀଠ ତରଫରୁ ସମସ୍ତ ଆମର ବହୁତ ମନ ଦୁଃଖ ଓ ସେ ସାର୍ଙ୍କୁ କେମିତି ଫେରେ ପୁନର୍ବାର ଏଠାରେ ନିଯୁକ୍ତି ଦିଆଯିବ, ତାକୁ ଆମେ ମୋ ତରଫରୁ ନିବେଦନ କରିଅଛି।
ମୁଁ ଆର୍ତ୍ତତ୍ରାଣ ଜେନା, 1996 ମସିହାରୁ ଛଅ ମୌଜା ବିଦ୍ୟାପୀଠ ବିଦ୍ୟାଧରପୁରରେ ଶିକ୍ଷକତା କରୁଛି। ଏହି ବିଦ୍ୟାଳୟ ଦୀର୍ଘ 30 ବର୍ଷ ଶିକ୍ଷକତା କରିଛି। ଅନେକ ଛାତ୍ର, ଅନେକ ଛାତ୍ରୀ ଏହି ବିଦ୍ୟାଳୟରୁ କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ବଡ଼ ବଡ଼ ପଦବୀରେ ଆର୍ମିରେ ବି ରହିଛନ୍ତି। ତେଣୁ ସମସ୍ତଙ୍କର ମୁଁ ମଙ୍ଗଳ କାମନା କରି ରହୁଛି।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।